ଗତ 2 ଦିନ ତଳେ ଧାମନଗର ଥାନାର ଆମର ଯେଉଁ ମାନେ ବିଶେଷ ସୂତ୍ରରୁ ଖବର ମିଳିଲା କି ଚାରି ଜଣ ପିଲା ଦୁଇଟା ମୋଟର ସାଇକେଲରେ କିଛି ଜିନିଷ ଆଣୁଛନ୍ତି, ଯୋଉଟାକି ସେମାନେ ମନ୍ଦିର ଚୋରି, ବିଭିନ୍ନ ଯାଜପୁରର ବିଭିନ୍ନ ସ୍ଥାନରୁ ମନ୍ଦିରରୁ ଚୋରି କରିକି ସେଟା ସେମାନେ ଆଣୁଛନ୍ତି। ତ ଆମେ ଖବର ପାଇ ଆମେ ଆମ ଟିମ୍ ସାଙ୍ଗରେ ତାଙ୍କ ଜାଗା ଉପରେ ରେଡ୍ କଲୁ। ରେଡ୍ କଲା ପରେ ଜଣେ ତିନି ଜଣ ଖସିଗଲେ ଜାଗା ଉପରୁ ଗୋଟେ ବାଇକ୍ରେ, ଆଉ ଜଣେ ଯୋଉ ବାଇକ୍ ପଡ଼ିଗଲା ପରେ ଆଉ ଜଣେ ଖସିଗଲା ଜାଗା ଉପରୁ ଅନ୍ଧାରରେ, ଯେହେତୁ ଆମେ ଏତେ ଜାଣିପାରିଲୁନି, ସେ ପଡ଼ିଗଲା ଅନ୍ଧାରରେ। ଆଉ ଜଣେ ଯୋଉ ପାଇଲୁ, ତା ସାଙ୍ଗେ ଗୋଟେ ବସ୍ତା ପାଇଲୁ। ସେ ବସ୍ତାରେ କିଛି ଜିନିଷ ଥିଲା ମନ୍ଦିର ଚୋରି, ଯେମିତି ଘଣ୍ଟି, ଆମର ଗିନା ଆଉ ଆମର ଦୀପଦାନୀ, ଯୋଉଟାକ ମନ୍ଦିରରେ ବ୍ୟବହାର ହେଉଥିବା ପିତ୍ତଳ ଜିନିଷ। ତାକୁ ପଚରାଉଚରା କରିବାରୁ ସେ କହିଥିଲା କି ହବିବନଗର ଜଣଙ୍କ ଘରେ ସିଏ ନେଇକି ସେ ଜିନିଷଟାକ ଆଗରୁ ବିକିଛି, ଏଥରକ ବି ଅଧା ଜିନିଷ ତାଙ୍କର ଥୋଇକି ଆସିଛନ୍ତି ବିକିବା ପାଇଁ, ଫର୍ଦର ତାଙ୍କର ଇଏ ପାଇଁ, ସେଲ୍ ପ୍ରୋସିଡ଼ିଂ ପାଇଁ। ତାପରେ ଆମେ ତାର ଦେଇଥିବା ଆଡ୍ରେସ୍ ଅନୁସାରେ ତା ଘର ଉପରେ ଯାଇକି ରେଡ୍ ମାରିଲୁ। ରେଡ୍ ମାରିଲା ପରେ ତାପରେ ତା ଘରୁ ବାକି ପାକ ଜିନିଷ ଏମିତି ଗରା, ବାଲ୍ଟି ଆଉ ଆମର ନୋଟା ଇତ୍ୟାଦି ଆମେ ତାଙ୍କ ଘରୁ ଜବତ କରିଥିଲୁ ବହୁତ ମାତ୍ରାରେ, ଯୋଉଟାକୁ ଆପଣ ଦେଖୁଛନ୍ତି ଏଇখানে ଅଛି ଏଥିରେ। ଆଉ ଇଏ ଚୋରି ସେମାନେ ଯାହା କନଫେସ୍ କରିଛନ୍ତି ଆଉ ଯାହା ଆମେ ପାଇଛୁ ଇଏ ଖବର, ଥାନା ମାନେ ଥାନାର ଷ୍ଟାଫ୍ ମାନେ ବି ଅଛନ୍ତି, ଯାଜପୁର ଟାଉନ ଥାନା, ମଙ୍ଗଳପୁର ଥାନା ଏବଂ ଅଳକୁଣ୍ଡର ତିନିଟା ମନ୍ଦିରରୁ ଚୋରି ହେଇଛି। ଟୋଟାଲ ସମୁଦାୟ ଚାରିଟି ପାଞ୍ଚଟି ମନ୍ଦିରରେ ଚୋରି କରିଛନ୍ତି। ଆଉ ଇଏ ଯେ ମେନ୍ ମୁଖ୍ୟ ଆସାମୀ ଯିଏ, ସିଏ ହେଉଛି ଜଣେ ମାନେ ହାର୍ଡକୋର କ୍ରିମିନାଲ। ତାର ପ୍ରିଭିୟସ୍ ରେକର୍ଡ ଅଛି ବହୁତ ଗୁଡ଼େ, ଯାଜପୁରରେ ବହୁତ ଜିଲ୍ଲାରେ ଚୋରି, ଡକାୟତି, ମର୍ଡର କେସ୍ ତାର ଇନଭଲଭମେଣ୍ଟ ବି ଅଛି। ଘର ମୋଷ୍ଟଲି ଜଣଙ୍କର ଘର ହେଉଛି ଠିଆ ହେଇଥିଲା ଏଠି, ସିଏ ତା ଘର ହେଉଛି କେନ୍ଦ୍ରାପଡ଼ା, ସିଏ ରହୁଛି କିନ୍ତୁ ଆମର ଧାମନଗର ଏରିଆରେ। ଆଉ ବାକି ତିନି ଜଣ ବି ଧାମନଗର ଲୋକାଲ ଏଇ ଯେଉଁମାନେ କି ଏ ପ୍ରକାର ମିଶିକି ମନ୍ଦିର ଚୋରି କରୁଛନ୍ତି। ଟୋଟାଲ ଦୁଇ ଜଣ ଆରେଷ୍ଟ, ଜଣେ ରିସିଭର ଆଉ ଜଣେ ଯିଏକି ଚୋର। ରିସିଭର ମାନେ।